ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ମାଝିମୁଣ୍ଡା ଧର୍ମଦାଣ୍ଡି ନାଳରେ ଗାଧୋଇବା ବେଳେ ଭାସିଯାଇ ଦୁଇ ଜଣ ନିଖୋଜ ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ, ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି କରିଛନ୍ତି। ନିଖୋଜ ଦୁଇ ଜଣ ହେଲେ ମାଝିମୁଣ୍ଡା ଗାଁର ଦୁଇ ଭାଇ ଟିକେଶ୍ୱର ବାରିକ ଏବଂ ନିରଞ୍ଜନ ବାରିକ। ଦୁଇ ଭାଇ ନିଜ ବିଲରେ କାମ ସାରି ଧର୍ମଦାଣ୍ଡି ନାଳକୁ ଗାଧୋଇବାକୁ ଆସିଥିଲେ। ପାଣିର ସ୍ରୋତ ପ୍ରଖର ଥିବାରୁ ବଡ଼ ଭାଇକୁ ବଞ୍ଚାଇବାକୁ ଯାଇ ସାନ ଭାଇ ମଧ୍ୟ ପାଣିରେ ଭାସି ଯାଇଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଖବର ପାଇ ଅଗ୍ନିଶମ ବିଭାଗ ଆସି ଖୋଜାଖୋଜି କରିଥିଲେ ମଧ୍ୟ ନିଖୋଜଙ୍କ ପତ୍ତା ମିଳିନାହିଁ।
ଆମେ ପ୍ରାୟ 5ଟାରେ ଖବର ପାଇଲୁ ଯେ ମାଝିମୁଣ୍ଡା ଗାଁର ଏକ ନାଳରେ ମାନେ ପାଣି ସ୍ରୋତରେ ଦୁଇ ଜଣ ଲୋକ ବୁଡ଼ି ଯାଇଛନ୍ତି। ଆଉ ଖବର ପାଇ ମୁଁ ସାଙ୍ଗେ ସାଙ୍ଗେ ଟିମ୍ ନେଇକି ଆସିଲି, ଖୋଜାଖୋଜି କଲୁ। ବର୍ତ୍ତମାନ ଯେ ଖୋଜାଖୋଜି ଚାଲିଛି। ଆଉ ଗୋଟେ ଲୋକ ତ ଭାସିଯିବାର ନଜିର ରହିଛି। ନାଇଁ, ଜଣକୁ ବି ପାଇନୁ, କିନ୍ତୁ ଜଣେ ଭାସିଯିବାର ଦେଖିଛୁ ଆଉ ତାର ଭିଡ଼ିଓ କ୍ଲିପ୍ ବି ଆମ ପାଖରେ ଅଛି। ଆମେ ଆସିବା ଆଗରୁ ସେ ଜଣେ ଲୋକ ଭାସି ଯାଇଛି, ଆଉ ଜଣକୁ ଆମେ ଖୋଜାଖୋଜି କରୁଥିଲୁ। ତଳମୁଣ୍ଡରେ ସେ କାଲି କେଉଁଠି ରହିଥିବେ, ତୁମର ଆମେ ସେଟା ଖୋଜାଖୋଜି କରିବା।